ମଧୁବନ ଜଙ୍ଗଲରେ ଏବେ ବହୁତ ଜୋରରେ ଗରମ ପଡୁଥିଲା। ଚଢ଼େଇମାନଙ୍କ ଘରେ ଫ୍ୟାନ୍, ଫ୍ରିଜ୍ ଆଉ ଏସି ଥିଲା। ହେଲେ ଗରିବ ଟିକି ଚଢ଼େଇ ଘରେ କିଛି ବି ନଥିଲା।
ମାମା, ଭାରି ଜୋରେ ଗରମ ହଉଛି, ମତେ ଟିକେ ପାଣି ପିଇବାକୁ ଦିଅ।
ତାପରେ ଟିକି ଚଢ଼େଇ ତା ପୁଅକୁ ପାଣି ଆଣି ଦିଏ।
ମାମା, ପାଣି ତ ଭାରି ଗରମ ଲାଗୁଛି। ଏମିତି ଲାଗୁଛି ଯେବେ ସାଙ୍ଗେ ସାଙ୍ଗେ ଚୁଲିରୁ ଓହ୍ଲା ହେଇଛି। ଏ ପାଣି ମୁଁ କେମିତି ପିଇବି? ମାମା, ଭାଇ ଠିକ କହୁଛନ୍ତି, ପାଣି ଭାରି ଗରମ ଅଛି। ତୁମେ ଯାଅ ଆଉ ଜଗୁ ଘରୁ ଟିକେ ଫ୍ରିଜ୍ ପାଣି ଆଣ, ଆମେ ଦୁଇ ଜଣ ପିଇବୁ। ମିକି, ଚିଣ୍ଟୁ, ମୁଁ ଯାଉଛି। ତୁମେ ଦୁଇ ଜଣ ଏଇଠି ଥିବ, ଜମା ଘରୁ ବାହାରକୁ ଯିବନି।
ଏମିତି କହି ଟିକି ଚଢ଼େଇ ତାଙ୍କ ପଡ଼ୋଶୀ ସାନୁ କାଉ ଘରକୁ ଚାଲିଯାଏ।
ସାନୁ ଭାଇ, ମତେ ଟିକିଏ ଥଣ୍ଡା ପାଣି ଦିଅ, ଆଜି ଭାରି ଗରମ ହଉଛି। ଛୁଆମାନେ ଜମା ଏଇ ଖରାରେ ଗରମ ପାଣି ପିଉନାହାନ୍ତି।
ଚଢ଼େଇ, ମୁଁ ଏ ଫ୍ରିଜ୍ କ'ଣ ତୋ ପାଇଁ କିଣିକି ଆଣିଛି, ତତେ ଥଣ୍ଡା ପାଣି ପିଇବାକୁ ଦେବି?
ହଁ ସାନୁ, ତୁମେ ଠିକ କଥା କହିଛ। କେତେ କଷ୍ଟ କରି 15,000 ଟଙ୍କା ଦେଇ ଆମେ ଏଇ ଫ୍ରିଜକୁ ଆଣିଛେ। କ'ଣ ଏଇ ଗରିବ ଚଢ଼େଇମାନଙ୍କୁ ଖାଲି ମାଗଣାରେ ପାଣି ବାଣ୍ଟିବାକୁ? ଯା, ତୁ ତୋ ଘରକୁ ଚାଲିଯା, ମୁଁ ତତେ ପାଣି ଦେଇପାରିବିନି।
ରାନୁ ଭଉଣୀ, ପାଣିର କ'ଣ କିଛି ମୂଲ୍ୟ ଅଛି? ତୁମେ ମୋତେ ଅଳ୍ପ ପାଣି ଦିଅ। ମୋ ପାଖରେ 15,000 ଟଙ୍କା କୁଆଡ଼ୁ ଆସିବ କି ମୁଁ ଫ୍ରିଜ୍ କିଣିବି? ମୋ ଛୁଆମାନେ ଅପେକ୍ଷା କରି ବସିଥିବେ। ତୁମେ ମୋ ଉପରେ ଏତିକି ଦୟା କର।
ହଉ, ଠିକ୍ ଅଛି, ମୁଁ ତତେ ଗୋଟେ ବୋତଲ ପାଣି ଦେଇଦେବି। ତୁ ମତେ କିନ୍ତୁ ତା ବଦଳରେ 500 ଟଙ୍କା ଦବୁ। କ'ଣ କହୁଛୁ, ଦବୁ 500 ଟଙ୍କା? ଚୁପ୍ ହେଇ ଟିକି ଚଢ଼େଇ ସେଠାରୁ ଚାଲି ଆସେ। ସେ ଜାଣିଯାଏ କି ଏଇ ଦୁଷ୍ଟ କାଉମାନେ ତାକୁ ଥଣ୍ଡା ପାଣି ପିଇବାକୁ ଦେବେନି। ସେ ସିଧା ବବଲୁ ପାରା ଘରକୁ ଚାଲି ଆସେ ଆଉ ତାଙ୍କୁ ଡାକିବାକୁ ଲାଗେ।
ବବଲୁ ଭାଇ, ମତେ କିଛି ଥଣ୍ଡା ପାଣି ଦିଅ। ମୋ ଛୁଆମାନେ ଶୋଷରେ ଅଛନ୍ତି, ମୁଁ ନେଲେ ସେ ପାଣି ପିଇବେ।
ଟିକି, ମୁଁ ବୋତଲରେ ଏବେ ପାଣି ଭରିକି ରଖିଛି, ସିଏ ତ ଥଣ୍ଡା ହେଇନଥିବ। ତୁ 2 ଘଣ୍ଟା ପରେ ଆସେ, ଥଣ୍ଡା ପାଣି ନେଇଯିବୁ। ଟିକି, ମୋ ଫ୍ରିଜ୍ ପୁରୁଣା ହେଇଗଲାଣି, ସେ ଥଣ୍ଡା ପାଣି କରିବାକୁ ବହୁତ ସମୟ ନେଉଛି। ତୁ କିଛି ସମୟ ପରେ ଆସେ।
ନିରାଶ ହେଇ ଟିକି ଚଢ଼େଇ ସେଠାରୁ ଫେରି ଆସେ।
ମିକି, ମାମା କେତେବେଳେ ଆସିବେ? ମତେ ତ ଭାରି ଶୋଷ ଲାଗିଲାଣି, ମୁଁ ଆଉ ରହିପାରୁନି। ଭାଇ, ମତେ ବି ଶୋଷ ଲାଗିଲାଣି। ମାମା ଏବେ ଥଣ୍ଡା ପାଣି ନେଇକି ଆସୁଥିବେ, ତୁମେ ଆଉ ଟିକେ ଅପେକ୍ଷା କର।
ଏମିତି ଭାଇ ଭଉଣୀ ତାଙ୍କ ମାକୁ ଅପେକ୍ଷା କରିଥାନ୍ତି। ଠିକ୍ ସେତିକି ବେଳେ ସାନୁ କାଉ ତାଙ୍କ ଝରକା ପାଖରେ ଆସି ବସେ। ତା ହାତରେ ଗୋଟିଏ ଥଣ୍ଡା ପାଣିର ବୋତଲ ଥାଏ।
ଆରେ ବା, ଏଇ ଥଣ୍ଡା ପାଣି ପିଇକି ତ ମଜା ଆସିଗଲା। ଏଇ ଖରାରେ ଥଣ୍ଡା ଥଣ୍ଡା ପାଣି ପିଇଲେ ମନକୁ ଭାରି ଶାନ୍ତି ମିଳେ। କି ପାଣି, ମନ ତ ପୁରା ଖୁସି ହେଇଯାଉଛି।
ମିକି, ତୁ ସାନୁ ଅଙ୍କଲଙ୍କ ପାଖରୁ ଥଣ୍ଡା ପାଣିର ବୋତଲ ମାଗିଦେ, ମୁଁ ତ ଆଉ ରହିପାରୁନି। ସାନୁ ଅଙ୍କଲ, ଆମକୁ ଭାରି ଶୋଷ ଲାଗୁଛି, କ'ଣ ତୁମେ ଆମକୁ ତୁମ ଥଣ୍ଡା ପାଣିର ବୋତଲ ପିଇବାକୁ ଦେବ?
ଗରିବ ଚଢ଼େଇ, ମୁଁ କେତେ ଟଙ୍କା ଖର୍ଚ୍ଚ କରି ଫ୍ରିଜ୍ କିଣିଛି ଥଣ୍ଡା ପାଣି ପିଇବାକୁ। ତୁ ତୋ ଘରର ଗରମ ପାଣି ପିଇ, ଥଣ୍ଡା ପାଣି ତ କେବଳ ମୋ ପାଇଁ।
ସାନୁ ଅଙ୍କଲ, ଆମକୁ ଅଳ୍ପ ଥଣ୍ଡା ପାଣି ଦିଅ, ଆମକୁ ଭାରି ଶୋଷ ଲାଗୁଛି।
ନା ନା, ତୁମେ ଦୁଇ ଜଣ ମୋ ବୋତଲକୁ ଅସନା କରିଦେବ। ଯଦି ଏତେ ଥଣ୍ଡା ପାଣି ପିଇବାକୁ ଇଚ୍ଛା, ତୁମ ମାକୁ କୁହ, ସିଏ ତୁମ ପାଇଁ ଫ୍ରିଜ୍ କିଣି ଆଣିବ।
ଏମିତି ସାନୁ କାଉ ମିକି ଆଉ ଚିଣ୍ଟୁକୁ ଚିଡ଼େଇ ଥଣ୍ଡା ପାଣି ପିଉଥାଏ। ଦୂରରେ ବସି ଟିକି ଚଢ଼େଇ ଏସବୁ ଦେଖୁଥାଏ। ସେ ସାଙ୍ଗେ ସାଙ୍ଗେ ସେଠାକୁ ଚାଲି ଆସେ।
ଦୁଷ୍ଟ କାଉ, ପାଣି ତ ଦେଇପାରିବନି, ମୋ ଛୁଆଙ୍କ ଆଗରେ ଥଣ୍ଡା ପାଣି କାହିଁକି ପିଉଛ? ତୁମକୁ କ'ଣ ଏହି ଜାଗା ମିଳିଥିଲା ଥଣ୍ଡା ପାଣି ପିଇବାକୁ?
ଛୋଟ ଚଢ଼େଇ, ଏ ଜଙ୍ଗଲ ତୋ ବାପାର ନୁହଁ। ମୋର ଯୋଉଠି ଇଚ୍ଛା ହେବ ମୁଁ ସେଇଠି ବସି ପାଣି ପିଇବି। ତୋର ସେଇଠୁ କ'ଣ ଗଲା, ଛୋଟ ଚଢ଼େଇ?
ଟିକି ଚଢ଼େଇ ତା ଦୁଇ ଛୁଆଙ୍କୁ ଘରକୁ ନେଇ ଆସେ ଆଉ ନଦୀରୁ ଆଣିଥିବା ସେଇ ଗରମ ପାଣିକୁ ପିଇବାକୁ ଦିଏ। ଏମିତି କିଛି ଦିନ ଭିତରେ ମିକି ଆଉ ଚିଣ୍ଟୁର ଦେହ ଖରାପ ହେଇଯାଏ।
ମୋ ଦୁଇ ଛୁଆଙ୍କ ଦେହ ଏତେ ଜୋରରେ କାହିଁକି ତାତିଛି? ସିଏ ଠିକ୍ ହେଇଯିବେ ତ?
ବ୍ୟସ୍ତ ହୋନା ଟିକି, ତୁ ତୋ ଛୁଆମାନଙ୍କ ମୁଣ୍ଡରେ ଥଣ୍ଡା ପାଣିର ପଟି ରଖ। ଯେ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରୁ ଜ୍ୱର ଓହ୍ଲେଇନି, ସେ ଠିକ୍ ହେଇଯିବ। ଯା, ତୁ କୋଉଠୁ ବରଫ ଟିକିଏ ନେଇ ଆସେ।
ଏମିତି କହି ଡାକ୍ତର ବାବୁ ସେଠାରୁ ଚାଲିଯାଆନ୍ତି। ଟିକି ଚଢ଼େଇ ତ ଚିନ୍ତାରେ ପଡ଼ିଯାଏ।
ବରଫ? ମୁଁ ବରଫ କୋଉଠୁ ଆଣିବି? ମୋ ଘରେ ତ ଫ୍ରିଜ୍ ନାହିଁ। ମୁଁ ଯାଏ ବବଲୁ ପାରା ଘରୁ କିଛି ବରଫ ନେଇ ଆସିବି। ବବଲୁ ଭାଇ, ମୋତେ କିଛି ବରଫ ଦିଅ। ମିକି ଆଉ ଚିଣ୍ଟୁକୁ ପ୍ରବଳ ଜ୍ୱର, ତାଙ୍କ ମୁଣ୍ଡରେ ଥଣ୍ଡା ପଟି ରଖିବାକୁ ହେବ।
ଟିକି, ମୁଁ ତତେ କହୁନଥିଲି ମୋ ଫ୍ରିଜ୍ ଖରାପ ହେଇଯାଇଛି? ଏବେ ତ ମୋ ଫ୍ରିଜରେ ବରଫ ଜମା ହଉନି। ତୁ ଗୋଟିଏ କାମ କର, ସାନୁ କାଉ ଘରକୁ ଚାଲିଯା, ତାଙ୍କ ଫ୍ରିଜରେ ସବୁବେଳେ ବରଫ ରହୁଛି।
ସେଇ କାଉମାନେ ତ ଭାରି ଦୁଷ୍ଟ, ସେମାନେ ମୋତେ ଜମା ବରଫ ଦେବେନି। ହେଲେ ମୋ ମିକି ଆଉ ଚିଣ୍ଟୁ ପାଇଁ ମୁଁ ତାଙ୍କ ଘରକୁ ଯିବି ଆଉ ତାଙ୍କୁ ମାଗିବି।
ତାପରେ ଟିକି ଚଢ଼େଇ ସାନୁ କାଉ ଘରକୁ ଚାଲିଯାଏ ଆଉ ତାଙ୍କୁ କିଛି ବରଫ ମାଗେ। ନା ନା, ଆମ ଫ୍ରିଜରେ ଜମା ବରଫ ନାହିଁ, ତୁ ଯା ଏଠାରୁ।
ରାନୁ ଭଉଣୀ, ତୁମେ ମନା କରନି, ମୋ ଛୁଆମାନଙ୍କୁ ବହୁତ ଜୋରେ ଜ୍ୱର ହେଇଛି, ମୋତେ ଅଳ୍ପ ବରଫ ଦେଇଦିଅ।
ହଉ ଠିକ୍ ଅଛି ଚଢ଼େଇ, ମୁଁ ତତେ ବରଫ ଦେବି, ତୁ ଆଗେ ମୋତେ 500 ଟଙ୍କା ଦେ।
ମୁଁ ତୁମକୁ 500 ଟଙ୍କା ଦେଇଦେବି, ତୁମେ ମୋତେ ଏବେ ବରଫ ଦିଅ, ମୁଁ ତୁମକୁ ପରେ ଟଙ୍କା ଆଣି ଦେଇଦେବି।
ଟଙ୍କା ନାହିଁ ତ ବରଫ ବି ନାହିଁ, ଯା ଏଠାରୁ, ଆଉ ଆସି ଆମ କବାଟ ପିଟିବୁନି।
ଏମିତି କହି ସାନୁ ଆଉ ରାନୁ ତାଙ୍କ ଘର ଭିତରକୁ ଚାଲିଯାଆନ୍ତି। ବିଚାରୀ ଟିକି ଚଢ଼େଇ ଭାରି ମନ ଦୁଃଖରେ ଥାଏ। ହେ ଭଗବାନ, ଇଏ କ'ଣ? ତୁ ମୋତେ ଏତେ କଷ୍ଟ କାହିଁକି ଦଉଛୁ? ତୁ ମୋତେ ଏତେ ଗରିବ କାହିଁକି କଲୁ? ମୋ ଛୁଆମାନଙ୍କୁ ମୁଁ ଟିକେ ବରଫ ବି ଆଣି ଦେଇପାରୁନି, ମୁଁ ଏବେ କ'ଣ କରିବି?
ଏମିତି ମନ ଦୁଃଖ କରି ଟିକି ଚଢ଼େଇ ତା ଘରକୁ ଫେରୁଥାଏ। ବାଟରେ ଟିକିକୁ ଗୋଟିଏ ମାଠିଆ ଦେଖାଯାଏ।
ଆରେ, ଏଇ ମାଠିଆ ତ ବହୁତ ଥଣ୍ଡା, ୟା ଭିତରେ ଥିବା ପାଣି ବି ଭାରି ଥଣ୍ଡା। ମୁଁ ଏଇ ମାଠିଆକୁ ମୋ ଘରକୁ ନେଇଯିବି। ଏତେ ରାତିରେ କିଏ ଏଇ ମାଠିଆକୁ ନେବାକୁ ଆସିବ?
ଏମିତି କହି ଟିକି ଚଢ଼େଇ ସେଇ ମାଠିଆକୁ ନେଇ ତା ଘରକୁ ଚାଲି ଆସେ। ସେଇ ପାଣିରେ ସେ ତା ଛୁଆମାନଙ୍କ ମୁଣ୍ଡରେ ପଟି ରଖେ। କିଛି ସମୟ ମଧ୍ୟରେ ମିକି ଆଉ ଚିଣ୍ଟୁ ତ ପୁରାପୁରି ଠିକ୍ ହେଇଯାଆନ୍ତି।
ଯାହା ହଉ, ଏଇ ମାଠିଆ ପାଇଁ ମୋ ଛୁଆମାନଙ୍କର ଦେହ ଭଲ ହେଇଗଲା। କେଜାଣି କୋଉ ଭଲ ଚଢ଼େଇ ଏଇ ମାଠିଆଟିକୁ ସେଇଠି ଛାଡ଼ି ଦେଇ ଚାଲି ଯାଇଥିଲା, ତାଙ୍କ ପାଇଁ ମୋ ଛୁଆମାନେ ଆଜି ଠିକ୍ ହେଇଗଲେ।
ଏମିତି ଟିକି ଚଢ଼େଇ ସେ ମାଠିଆର ବହୁତ ପ୍ରଶଂସା କରେ। ପରଦିନ ସକାଳ ହୋଇଯାଏ। ମିକି ଆଉ ଚିଣ୍ଟୁ ସେଇ ମାଠିଆରୁ ଥଣ୍ଡା ଥଣ୍ଡା ପାଣି ପିଅନ୍ତି।
ମାମା, ଏଇ ମାଠିଆରେ ପାଣି କେତେ ଜଲ୍ଦି ଥଣ୍ଡା ହେଇଯାଉଛି। ତୁମେ ଏବେ ନଦୀରୁ ପାଣି ଆଣି ମାଠିଆରେ ରଖିଲ, ହେଲେ ଦେଖ ସାଙ୍ଗେ ସାଙ୍ଗେ ପାଣି ପୁରା ଥଣ୍ଡା ହେଇଯାଇଛି। ହଁ ପିଲାମାନେ, ମୋତେ ତ ଲାଗୁଛି ଇଏ ଗୋଟିଏ ଯାଦୁଇ ମାଠିଆ, ଆମ ଗରିବକୁ ସାହାଯ୍ୟ କରିବା ପାଇଁ ଆମ ଘରକୁ ଆସିଛି।
ଚିଣ୍ଟୁ ଆଉ ମିକି ତ ଭାରି ଖୁସି ହେଇ ସେଇ ମାଠିଆରୁ ଥଣ୍ଡା ଥଣ୍ଡା ପାଣି ପିଅନ୍ତି। ହେଲେ ସାନୁ କାଉ ତ ଥାଏ ଭାରି ଦୁଷ୍ଟ, ସେ ପୁଣି ତା ବୋତଲ ଆଣି ତାଙ୍କ ଝରକା ପାଖରେ ବସିଯାଏ।
ସାନୁ ଅଙ୍କଲ ତ ଆମକୁ ଚିଡ଼େଇବାକୁ ପୁଣି ଆସିଗଲେଣି। ଆମ ପାଖରେ ବି ଥଣ୍ଡା ମାଠିଆର ଫ୍ରିଜ୍ ଅଛି, ଚାଲ ଆମେ ସାନୁ ଅଙ୍କଲକୁ ଆଜି ମଜା ଚଖେଇବା।
ତାପରେ ମିକି ଆଉ ଚିଣ୍ଟୁ ତାଙ୍କ ମାଠିଆକୁ ନେଇ ଛାତ ଉପରକୁ ଚାଲିଯାଆନ୍ତି ଆଉ ସାନୁ କାଉ ମୁଣ୍ଡରେ ସବୁ ପାଣି ଢାଳି ଦିଅନ୍ତି।
ଆରେ ମରିଗଲି, ଆରେ ଏତେ ଥଣ୍ଡା ପାଣି, ତୁମ ପାଖରେ ଏତେ ଥଣ୍ଡା ପାଣି କୁଆଡ଼ୁ ଆସିଲା?
ସାନୁ ଅଙ୍କଲ, ତୁମକୁ ମଜା ଆସିଲା ତ? ଆମ ଘରେ ବି ମାଠିଆ ଫ୍ରିଜ୍ ଅଛି, ପାଣି ରଖୁ ରଖୁ ପୁରା ଥଣ୍ଡା ହେଇଯାଉଛି। ସାନୁ କାଉ ତ ସେଠାରୁ ସାଙ୍ଗେ ସାଙ୍ଗେ ଉଡ଼ି ତା ଘରକୁ ଚାଲିଯାଏ।
ପିଲାମାନେ, ତୁମେ ଭାରି ଭଲ କାମ କରିଛ। ଏଇ ଦୁଷ୍ଟ ସାନୁ କାଉ ଆଉ ତୁମକୁ ଚିଡ଼େଇବାକୁ ଜମା ଆସିବନି। ରାନୁର ତ ମୁଣ୍ଡ ଖରାପ ହେଇଯିବ ସେ ଯେତେବେଳେ ଶୁଣିବ ଆମ ଘରେ ବି ମାଠିଆ ଫ୍ରିଜ୍ ଅଛି।
ଏମିତି ସେଇ ଗରିବ ଚଢ଼େଇ ପରିବାର ଖରାଦିନରେ ସେଇ ମାଠିଆରୁ ଥଣ୍ଡା ଥଣ୍ଡା ପାଣି ପିଅନ୍ତି ଆଉ ବହୁତ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଆଜିର ପ୍ରଶ୍ନ, ରାନୁ କାଉ ବରଫ ବଦଳରେ ଟିକି ଚଢ଼େଇକୁ କେତେ ଟଙ୍କା ମାଗିଥିଲା? ଏ 200 ଟଙ୍କା, ବି 300 ଟଙ୍କା, ସି 400 ଟଙ୍କା, ଡି 500 ଟଙ୍କା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚିଣ୍ଟୁ, ତତେ ଯୋଉ ଚଢ଼େଇ ଭୁଲ କାମ କରିବାକୁ କହିବ, ତୁ ଜମା କରିବୁନୁ। ସବୁବେଳେ ଆସି ଆଗେ ମତେ କହିବୁ। ଯୋଉ ଛୋଟ ଚଢ଼େଇମାନେ ଭୁଲ କାମ କରନ୍ତି ଆଉ ତାଙ୍କ ବାପା ମାଆଙ୍କୁ ନ ଜଣାନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ନ୍ତି। ମାମା, ମତେ ଭାରି ନିଦ ଲାଗିଲାଣି, ମୁଁ ଏବେ ଶୋଉଛି। ଚିଣ୍ଟୁ ତା ମାମାର କିଛି ବି କଥା ଶୁଣୁନଥିଲା, କାହିଁକି ନା ସେ ତ ତା ଖରାପ ସାଙ୍ଗ ଜଗୁ ସହ ପଡ଼ିଯାଇଥିଲା। ଏମିତି କଥା ହେଇ ଚିଣ୍ଟୁ ଆଉ ଟିକି ଚଢ଼େଇ ଶୋଇପଡ଼ନ୍ତି। ଅଧରାତି ହୋଇଯାଏ। ଜଗୁ ତାଙ୍କ ଘରୁ ବାହାରି ଆସେ। ସେ ଆସି ଟିକି ଚଢ଼େଇର ଝରକା ପାଖରେ ବସେ ଆଉ ଧୀର ସ୍ୱରରେ ଜଗୁକୁ ଡାକେ, ଚିଣ୍ଟୁ, ଚିଣ୍ଟୁ, ଉଠୁ ଚିଣ୍ଟୁ। ଜଗୁର ଡାକରେ ଚିଣ୍ଟୁର ନିଦ ଭାଙ୍ଗିଯାଏ। ସେ ଉଠିଯାଏ। ସେ ଚୁପ୍ କରି ଆସି ତା ମାମା ପାଖରେ ବସେ ଆଉ ଦେଖେ ତା ମାମା ଶୋଇଛି କି ନାହିଁ। ଟିକି ଚଢ଼େଇ ତ ଗଭୀର ନିଦରେ ଶୋଇ ପଡ଼ିଥାଏ। ଚିଣ୍ଟୁ ଚୁପ୍ କରି ଘରୁ ବାହାରି ଆସେ। ଜଗୁ ସହ ଉଡ଼ିଯାଏ। କିଛି ବାଟ ଯିବା ପରେ ସେମାନେ ଗୋଟିଏ ଗଛ ଉପରେ ବସିଯାଆନ୍ତି। ଚିଣ୍ଟୁ, ମୁଁ ଆଜି ମିନୁ ଆଣ୍ଟିଙ୍କ ବସା ତଳେ କିଛି ଟଙ୍କା ଦେଖିଥିଲି। ଚାଲ, ଆଜି ଆମେ ସେଇଠିକି ଯିବା। ଜଗୁ, ଆମେ ଧରା ପଡ଼ିବାନି ତ? ନାଇଁ ଚିଣ୍ଟୁ, କିଛି ହବନି, ଆମେ ଜମା ଧରା ପଡ଼ିବାନି। ତାପରେ ଚିଣ୍ଟୁ ଆଉ ଜଗୁ ଉଡ଼ିବାକୁ ଲାଗନ୍ତି। ସେମାନେ ଯାଇ ମିନୁ ଚଢ଼େଇ ବସା ପାଖରେ ପହଞ୍ଚି ଯାଆନ୍ତି। ଚିଣ୍ଟୁ ଟିକେ ଦୂରରେ ବସେ ଆଉ ଜଗୁ ମିନୁ ଚଢ଼େଇ ବସା ତଳୁ ଟଙ୍କା ନେଇ ଆସେ। ସେମାନେ ପୁଣି ଉଡ଼ି ଆସନ୍ତି। ଚିଣ୍ଟୁ, ଏଇ ନେ ତୋର ଏଇ ଗୋଟିଏ ଟଙ୍କା ଆଉ ମୋର ଦୁଇଟି। ହେଲେ ଜଗୁ, ତୋର କାହିଁକି ଦିଟା, ମୋର କଣ ପାଇଁ ଗୋଟାଏ? କାହିଁକି ନା ସବୁ କାମ ତ ମୁଁ କରିଛି, ତୁ ତ ଖାଲି ମୋ ସାଙ୍ଗରେ ଗଲୁ ଆଉ ଦୂରରେ ବସିଲୁ, ସେଥିପାଇଁ ତୋର ଗୋଟିଏ ଟଙ୍କା। ତାପରେ ଟଙ୍କାକୁ ଭାଗ କରି ଦୁଇ ସାଙ୍ଗ ନିଜ ନିଜ ଘରକୁ ଚାଲି ଆସନ୍ତି। ପରଦିନ ସକାଳ ହୋଇଯାଏ। ଜଗୁ ନଦୀ କୂଳରେ ବସିଥାଏ। ସେହି ବାଟ ଦେଇ ଗୋଟିଏ ଆଇସ୍କ୍ରିମ୍ ବାଲା ଯାଏ। ଜଗୁ ଆଇସ୍କ୍ରିମ୍ ବାଲାକୁ ଡାକେ, ଅଙ୍କଲ, ଅଙ୍କଲ, ରୁହ, ମତେ ଗୋଟିଏ ଆଇସ୍କ୍ରିମ୍ ଦିଅ। ଏମିତି ଜଗୁ ଆଇସ୍କ୍ରିମ୍ ବାଲା ପାଖରୁ ଆଇସ୍କ୍ରିମ୍ କିଣି ଖାଏ। ଜଗୁ, ତୁ ଆଇସ୍କ୍ରିମ୍ ଖାଇବା ପାଇଁ କୋଉଠୁ ପଇସା ଆଣିଲୁ? ମୋ ବାପା ପଇସା ଦେଇଥିଲେ, ମୁଁ ସେଇ ପଇସାରେ ଆଇସ୍କ୍ରିମ୍ ଖାଉଛି। ଜଗୁ ମୁହଁରୁ ଏମିତି ଶୁଣି ପିଙ୍କି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ସେଠାରୁ ଚାଲିଯାଏ। ସେ ଉଡ଼ି ଉଡ଼ି ଗଲା ବାଟରେ ଚିଣ୍ଟୁକୁ ଦେଖେ। ଚିଣ୍ଟୁ ଗୋଟେ ଗଛ ଉପରେ ବସି ଚକୋଲେଟ୍ ଖାଉଥାଏ। ଚିଣ୍ଟୁ, ଜଗୁ ଆଉ ତୁ ପଇସା କୋଉଠୁ ଆଣିଲ? ସିଏ ନଦୀ କୂଳରେ ବସି ଆଇସ୍କ୍ରିମ୍ ଖାଉଛି ଆଉ ତୁ ଏଇଠି ବସି ଚକୋଲେଟ୍ ଖାଉଛୁ। ମତେ ତ ପଇସା ମାମା ଦେଇଥିଲେ, ମୁଁ ସେଇ ପଇସାରେ ଆଇସ୍କ୍ରିମ୍ ଖାଉଛି। ଚିଣ୍ଟୁ, ମତେ ବି କିଛି ଚକୋଲେଟ୍ ଦେ। ନା ନା, ମୁଁ ତତେ କାହିଁକି ଦେବି? ଇଏ ତ ମୋ ଚକୋଲେଟ୍, ମୁଁ ଏକା ଖାଇବି। ଚିଣ୍ଟୁ ପାଖରୁ ଏମିତି କଥା ଶୁଣି ପିଙ୍କି ରାଗିଯାଏ ଆଉ ଚିଣ୍ଟୁର ମାମା ଟିକି ଚଢ଼େଇ ପାଖକୁ ଚାଲି ଆସେ। ଆଣ୍ଟି, ମୁଁ ଯେତେବେଳେ ଜିନିଷ କିଣିକି ଖାଏ ଚିଣ୍ଟୁକୁ ଦିଏ, ହେଲେ ଚିଣ୍ଟୁ ବସି ଚକୋଲେଟ୍ ଖାଉଥିଲା, ମୁଁ ମାଗିଲାରୁ ମତେ ଜମା ଦେଲାନି। ପିଙ୍କି, ମୋ ପାଖରେ ପଇସା ନାହିଁ, ଥିଲେ ମୁଁ ତତେ ଚକୋଲେଟ୍ ଖାଇବାକୁ ଦେଇଥାନ୍ତି। ହେଲେ ଚିଣ୍ଟୁ ପଇସା କୋଉଠୁ ଆଣିଲା? ତା ପାଖରେ ତ ପଇସା ନଥିଲା କି ମୁଁ ତାକୁ ପଇସା ଦେଇନି। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ଚିଣ୍ଟୁ ତା ଘରକୁ ଫେରି ଆସେ। ଚିଣ୍ଟୁ, ତୁ ଚକୋଲେଟ୍ ଖାଇବାକୁ ପଇସା କୋଉଠୁ ଆଣିଲୁ? ମୁଁ ତ ତତେ ପଇସା ଦେଇନଥିଲି। ମାମା, ମତେ ତ ପଇସା ରାସ୍ତାରୁ ମିଳିଥିଲା, ମୁଁ ସେଇ ପଇସାରେ ଚକୋଲେଟ୍ ଖାଇଦେଲି। ଚିଣ୍ଟୁ, ମତେ କାହିଁକି ଏମିତି ଲାଗୁଛି କି ତୁ ମତେ କିଛି କଥା ଲୁଚଉଛୁ? ନା ମାମା, ମୁଁ ତ କିଛି କଥା ଲୁଚେଇନି। ମୁଁ ତୁମକୁ କାହିଁକି ଲୁଚେଇବି? କାହିଁକି ନା ତୁ ତ ପିଙ୍କିକି କହିଥିଲୁ କି ତୁ ଟଙ୍କା ମୋ ପାଖରୁ ନେଇଥିଲୁ, ହେଲେ ମତେ କହୁଛୁ ତୁ ଟଙ୍କା ରାସ୍ତାରୁ ପାଇଥିଲୁ। ମାମା, ମୁଁ ତ ପିଙ୍କି ସାଙ୍ଗରେ ମଜାକ କରୁଥିଲି। ଏମିତି ଚିଣ୍ଟୁ ତା ମାମାକୁ ମିଛ କଥା କୁହେ, ହେଲେ ତା ମାମା ତ ଜାଣିଯାଏ କି ଚିଣ୍ଟୁ ତାକୁ କିଛି କଥା ନିଶ୍ଚୟ ଲୁଚଉଛି, କାହିଁକି ନା ଟିକି ଚଢ଼େଇ ତା ପୁଅର ଛୋଟ ଛୋଟ କଥାକୁ ବି ଧ୍ୟାନ ଦଉଥିଲା। ଆଜି ଜଙ୍ଗଲର ବୁଢ଼ୀ ଚଢ଼େଇ ଜଗୁକୁ କୁହେ,
ଜଗୁ, ଏଇ ନେ ପଇସା, ଆଉ ଦୋକାନରୁ ମୋ ପାଇଁ କିଛି ଆଳୁ ଆଣିଦେ।
ତାପରେ ଜଗୁ ପଇସା ଧରି ବବଲୁ ପରା ଦୋକାନକୁ ଚାଲିଯାଏ। ବବଲୁ ଅଙ୍କଲ, ପଇସା ନିଅ ଆଉ ମତେ ଆଳୁ ଦିଅ।
ଜଗୁ, ତୋ ବାପା ତ ଏବେ ଆଳୁ ନେଇକି ଗଲା, ତୁ ଏ ଆଳୁ କାହା ପାଇଁ ନଉଛୁ?
ଜଙ୍ଗଲ ଶେଷ ମୁଣ୍ଡରେ ଯୋଉ ବୁଢୀ ମାଉସୀ ରହୁଛନ୍ତି, ସେଇ ମତେ ପଠେଇଲେ ତୁମ ଦୋକାନରୁ ଆଳୁ ନେବା ପାଇଁ।
ହଉ ନେ ଜଗୁ, ମୁଁ କିଛି ଆଳୁ ଅଧିକ ଦେଇଛି। ତାଙ୍କର ତ କେହି ନାହାନ୍ତି ଯିଏ ତାକୁ ରୋଜଗାର କରି ଆଣି ଟଙ୍କା ଦେବ।
ଆଳୁ ନେଇ ଜଗୁ କାଉ ବୁଢୀ ମାଉସୀ ଘରକୁ ଚାଲିଯାଏ। ତାଙ୍କ କବାଟ ତ ଖୋଲା ଥାଏ। ଜଗୁ ଘର ଭିତରକୁ ଚାଲିଯାଏ। ବୁଢୀ ଚଢ଼େଇ ଆଲମିରାରେ କିଛି ଟଙ୍କା ରଖୁଥାନ୍ତି। ଜଗୁ ପଛପଟେ ଛିଡ଼ା ହୋଇ ସବୁ ଦେଖିଦିଏ।
ଆରେ ଜଗୁ, ତୁ ଏତେ ଜଲ୍ଦି ଚାଲି ଆସିଲୁ? ଭାରି ଜୋରେ ଉଡୁଛୁ, ଛୋଟ ଛୁଆ ତ।
ହଉ ମାଉସୀ, ମୁଁ ଏବେ ଯିବି।
ରହ ଜଗୁ, ମୁଁ ତତେ କିଛି ଦେବି।
ଏମିତି କହି ବୁଢ଼ୀ ଚଢ଼େଇଟି ଜଗୁକୁ ଗୋଟିଏ ଚକୋଲେଟ୍ ଦିଏ। ଜଗୁ ଚକୋଲେଟକୁ ନେଇ ସେଠାରୁ ଚାଲିଯାଏ। ସେଇ ବୁଢ଼ୀ ଚଢ଼େଇର କେହି ବି ନଥାନ୍ତି। ସିଏ ଏମିତି ଛୋଟ ପକ୍ଷୀମାନଙ୍କ ହାତରେ ସଉଦାପତ୍ର ନେଇ ଆସୁଥାଏ। ଜଗୁ, ତୁ ଆଜି ରାତିରେ ପ୍ରସ୍ତୁତ ହେଇଥିବୁ, ଆମେ ଆଜି ସେଇ ବୁଢ଼ୀ ଚଢ଼େଇ ଘରକୁ ଯିବା। ଘରକୁ ଯିବା? ନା ଜଗୁ, ଆମେ ତ ଧରା ପଡ଼ିଯିବା। ଜଗୁ, ସେଇ ବୁଢ଼ୀ ଚଢ଼େଇ ତ ଦିନରେ ଉଡ଼ି ପାରୁନି, ସିଏ ରାତିରେ ଆମକୁ କଣ ଧରିବ? ସିଏ ତା ଆଲମିରାରେ ଟଙ୍କା ରଖିଛି, ମୁଁ ଏବେ ଦେଖିକି ଆସିଲି।
ଠିକ ଅଛି ଜଗୁ, ତୁ ଅଧରାତିରେ ଆସିବୁ, ସେତେବେଳକୁ ମୋ ମାମା ଶୋଇ ପଡ଼ିଥିବେ।
ଏମିତି କଥା ହୋଇ ଦୁଇ ସାଙ୍ଗ ନିଜ ନିଜ ଘରକୁ ଚାଲି ଆସନ୍ତି। ଅଧରାତି ହୋଇଯାଏ। ଜଗୁ ଘରୁ ବାହାରି ଆସେ, ହେଲେ ସାନୁ କାଉର ନିଦ ଭାଙ୍ଗିଯାଏ। ସେ ଉଠି ରାନୁକୁ ପଚାରେ,
ରାନୁ, ଜଗୁ ତ ବସାରେ ନାହିଁ, ସେ କୁଆଡ଼େ ଯାଇଛି?
ଓହୋ, ତୁମେ ଚୁପ୍ କରି ଶୋଇଯାଅ। ସିଏ ଯାଇଥିବ ତାର କୋଉ ସାଙ୍ଗକୁ ଦେଖା କରିବାକୁ।
କଣ ଅଧରାତିରେ? ଦିନ ସାରା ସେ କଣ ସାଙ୍ଗକୁ ଦେଖା କରିପାରୁନି, ଅଧରାତିରେ ଯାଉଛି?
ଓହୋ, ମୋ ପୁଅ ଏବେ ଆଉ କଣ ଛୋଟ ହେଇକି ଅଛି? ସେ ପା ବଡ଼ ହେଇଗଲାଣି। ତାକୁ ଏମିତି ଛୋଟ ଛୋଟ କଥାରେ ମନା କରନା।
ରାନୁ, ତୁମେ ପସ୍ତେଇବ, ଦିନେ ନା ଦିନେ ତୁମେ ନିଶ୍ଚୟ ପସ୍ତେଇବ।
ଜଗୁ ଝରକା ପାଖରେ ବସି ଚିଣ୍ଟୁକୁ ଡାକେ, ଚିଣ୍ଟୁ, ଚିଣ୍ଟୁ, ଉଠିଯା, ଜଲ୍ଦି ଉଠୁ। ଚିଣ୍ଟୁ ଉଠିଯାଏ। ସେ ଉଠି ତା ମାମାକୁ ଦେଖେ। ଟିକି ଚଢ଼େଇ ତ ଥକି ଯାଇ ନିଦରେ ଶୋଇ ପଡ଼ିଥାଏ। ଚିଣ୍ଟୁ ଆଉ ଜଗୁ ଉଡ଼ି ଯାଆନ୍ତି। ସେମାନେ ଯାଇ ବୁଢ଼ୀ ଚଢ଼େଇ ଘର ପାଖରେ ପହଞ୍ଚି ଯାଆନ୍ତି। ଚିଣ୍ଟୁ ଘର ବାହାରେ ବସେ ଆଉ ଚାରିଆଡ଼କୁ ନଜର ରଖେ। ଜଗୁ ଝରକା ବାଟେ ବୁଢ଼ୀ ଚଢ଼େଇର ଘରକୁ ପଶିଯାଏ। ବୁଢ଼ୀ ଚଢ଼େଇ ତ ନିଦରେ ଶୋଇ ପଡ଼ିଥାଏ। ଜଗୁ ଆଲମିରା ଖୋଲେ ଆଉ ଟଙ୍କାକୁ ନେଇ ଚାଲି ଆସେ। ଦୁଇ ସାଙ୍ଗ ଉଡ଼ି ଆସନ୍ତି। ଅଧା ରାସ୍ତାରେ ସେମାନେ ଟଙ୍କାକୁ ଭାଗ କରନ୍ତି ଆଉ ନିଜ ନିଜ ଘରକୁ ଚାଲି ଆସନ୍ତି। ପରଦିନ ସକାଳ ହୋଇଯାଏ। ଜଗୁ ବଜାରକୁ ଯାଇ ତା ପାଇଁ ନୂଆ ଜୋତା ଆଉ ଫଳ ନେଇକି ଆସେ। ରାନୁ କାଉ ତ ଜମା ପଚାରେନି କି ସିଏ ଏଇ ଫଳ କିଣିବାକୁ ଟଙ୍କା କୋଉଠୁ ଆଣିଲା।
ଜଗୁ, ତୁ ଜୋତା କିଣିବାକୁ ଟଙ୍କା କୋଉଠୁ ଆଣିଲୁ? ଇଏ ତ ନୂଆ ଜୋତା, ଆଉ ଭାରି ଦାମୀ ବି ଲାଗୁଛି।
ବାପା, ଇଏ ତ ମୋ ସାଙ୍ଗ ମତେ ଗିଫ୍ଟ ଦେଇଛି।
ସାଙ୍ଗ ଦେଇଛି? କୋଉ ସାଙ୍ଗ ଦେଇଛି? ତା ନାଁ ମତେ କହ।
ମାମା, ବାପାଙ୍କୁ ବୁଝାଅ, ସିଏ ଏଇ ଛୋଟ ଛୋଟ କଥା ମତେ କାହିଁକି ପଚାରୁଛନ୍ତି?
ଜଗୁ, ଯା, ତୁ ଆରପଟକୁ ଯାଇକି ଚୁପ୍ କରି ବାସେ। ତୋ ବାପା କଥାକୁ ଜମା ଶୁଣୁନା।
ରାନୁ, ତୁମେ ତ ନିଶ୍ଚୟ ପସ୍ତେଇବ। ସବୁବେଳେ ଛୁଆକୁ ମୁହଁ ଦଉଛ, ତୁମେ ନିଶ୍ଚୟ ପସ୍ତେଇବ।
ସାନୁ, ଇଏ କଣ? ତୁମେ ସବୁବେଳେ ଖାଲି ମତେ ପସ୍ତେଇବ ପସ୍ତେଇବ କହୁଛ। ତୁମେ ଚୁପ୍ କରି ନିଜ କାମ କର।
ବିଚାରୀ ବୁଢ଼ୀ ଚଢ଼େଇଟି ଉଡ଼ି ଉଡ଼ି ଟିକି ଚଢ଼େଇ ଘରକୁ ଚାଲି ଆସେ। ମା, କଣ ହେଇଛି? ତୁମେ ଏମିତି କାନ୍ଦୁଛ କାହିଁକି?
ମାରେ, ମୋ ଔଷଧ ପାଇଁ ଆଲମିରାରେ ମୁଁ କିଛି ଟଙ୍କା ରଖିଥିଲି, ହେଲେ କୋଉ ଚୋର ତାକୁ ଆଜି ଚୋରି କରି ନେଇଯାଇଛି।
ଚିଣ୍ଟୁ ଦୂରରେ ଥାଇ ଏସବୁ କଥା ଶୁଣୁଥାଏ। ସେ ମୁହଁକୁ ତଳକୁ କରିନିଏ। ସେଇ ଚୋର ତ ଭାରି ଦୁଷ୍ଟ। ସେ ଥରକ ପାଇଁ ଭାବିଲାନି ତୁମେ ତ ବୁଢ଼ୀ ଚଢ଼େଇ, ତୁମକୁ ରୋଜଗାର କରି ଦେବା ପାଇଁ କେହି ନାହାନ୍ତି। ସବୁ ଭୁଲ ତ ତାଙ୍କ ବାପା ମାଙ୍କର। ସେମାନେ ଏମିତିକା ଚୋର ପିଲା ଜନ୍ମ କରିଛନ୍ତି ଆଉ ତାଙ୍କୁ ଲାଳନ ପାଳନ କରି ବଡ଼ କରୁଛନ୍ତି।
ମାର ଏମିତି କଥା ଶୁଣି ଜଗୁକୁ ଭାରି ଖରାପ ଲାଗେ, କାହିଁକି ନା ସେ ତ ଜଗୁ ସହ ମିଶି ବୁଢ଼ୀ ଚଢ଼େଇର ଟଙ୍କା ଚୋରି କରିଥାଏ।
ମାରେ, ମୋ ପାଖରେ ଔଷଧ କିଣିବାକୁ ଟଙ୍କା ନାହିଁ। ଯଦି ତୁ ମୋତେ କିଛି ଟଙ୍କା ଦିଅନ୍ତୁ, ମୁଁ ଔଷଧ କିଣିବାକୁ ଯାଆନ୍ତି।
ମାଉସୀ, ମୋ ପାଖରେ ତ କିଛି ଟଙ୍କା ନାହିଁ। ଥିଲେ ମୁଁ ତୁମକୁ ଜମା ମନା କରିନଥାନ୍ତି।
ତାପରେ ଚିଣ୍ଟୁ ତା ମାମା ପାଖକୁ ଆସେ ଆଉ କୁହେ,
ମାମା, ଏଇ ଟଙ୍କା ମତେ ରାସ୍ତାରୁ ମିଳିଥିଲା। ତୁମେ ଏଇ ଟଙ୍କାକୁ ବୁଢ଼ୀ ମାଉସୀଙ୍କୁ ଦେଇଦିଅ।
ତାପରେ ଟିକି ଚଢ଼େଇ ସେଇ ଟଙ୍କାକୁ ବୁଢ଼ୀ ମାଉସୀକୁ ଦେଇଦିଏ। ମାଉସୀ ସେଠାରୁ ଚାଲିଯାଏ। ଟିକି ଚଢ଼େଇ ତା ପୁଅକୁ କିଛି ପଚାରେନି। ଚିଣ୍ଟୁ ବି ତା ମାମାକୁ କିଛି କୁହେନି। କିଛି ସମୟ ପରେ ସେମାନେ ନଦୀକୁ ପାଣି ପିଇବାକୁ ଯାଆନ୍ତି।
ଚିଣ୍ଟୁ, ସତ କହ, ସେଇ ଟଙ୍କା ତୁ କୋଉଠୁ ଆଣିଥିଲୁ? ମାମା, ମତେ କ୍ଷମା କରିଦିଅ। ମୁଁ ଜଗୁ ସାଙ୍ଗରେ ମିଶି ଚୋରି କରୁଛି। ସେଇ ବୁଢ଼ୀ ମାଉସୀର ପଇସା ବି ଆମେ ଦି ଜଣ ଚୋରି କରିଥିଲୁ।
ଚିଣ୍ଟୁର କଥା ଶୁଣି ଟିକି ଚଢ଼େଇ ତ ଭାରି ଡରିଯାଏ।
ଚିଣ୍ଟୁ, ତୁ ଏ କଣ କହୁଛୁ? ତୁ ଚୋରି କରିଛୁ? ମାମା, ମତେ କ୍ଷମା କରିଦିଅ। ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ତୁମକୁ କଥା ଦଉଛି, ମୁଁ ଆଉ ଜମା ଚୋରି କରିବିନି। ଚିଣ୍ଟୁ, ତୁ ମତେ କଥା ଦେଇଛୁ, ତୁ ଆଉ ଜମା ଚୋରି କରିବୁନୁ। ସେଇ ଜଗୁ ସହ ଆଉ ଜମା ବି ମିଶିବୁନି।
ଏମିତି ଚିଣ୍ଟୁ ବଦଳି ଯାଏ ଆଉ ତା ମା ସହ ଘରକୁ ଫେରିଆସେ।
ଚିଣ୍ଟୁ, ଚାଲ, ଆଜି ଆମେ ମିଠୁ ଅଙ୍କଲଙ୍କ ଘରକୁ ଯିବା। ମୁଁ ଦେଖିଛି ସିଏ କୋଉଠି ଟଙ୍କା ରଖିଛନ୍ତି। ଜଗୁ, ମୁଁ ମୋ ମାମାକୁ ସବୁ ସତ କଥା କହିଦେଇଛି ଆଉ ମୁଁ ତାଙ୍କୁ କଥା ଦେଇଛି, ମୁଁ ଆଉ ଚୋରି କରିବିନି। ଯଦି ତୁ ମତେ ଆଉ ଚୋରି କରିବା ପାଇଁ ଡାକିବାକୁ ଆସିବୁ, ମୁଁ ଯାଇ ତୋ ମାମାକୁ ସବୁ ସତ କଥା କହିଦେବି।
ଜଗୁ ସେଠାରୁ ଚାଲିଯାଏ। ଏବେ ବାକି ରହିଲା ଆଗକୁ ଜଗୁ ବଦଳୁଛି ନା ସିଏ ପୁରାପୁରି ଗୋଟେ ଚୋର ହେଇଯାଉଛି।